କନ୍ଧମାଳ ଜିଲ୍ଲା ରାଇକିଆରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। ରାଇକିଆ ବ୍ଲକ ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ ଏବଂ ବ୍ଲକ ସଂଯୋଜକ ସୁରଥ ନାୟକଙ୍କ ତତ୍ତ୍ୱାବଧାନରେ ରାଇକିଆ କସ୍ତୁରବା ବାଳିକା ଉଚ୍ଚ ବିଦ୍ୟାଳୟରେ 150 ଜଣ ଛାତ୍ରୀଙ୍କୁ ବିସ୍କୁଟ, ପେନ୍, ପେନ୍ସିଲ୍ ପ୍ରଦାନ କରାଯାଇଥିଲା। ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରରେ 13 ଜଣ ଟିବି ରୋଗୀଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଶେଷରେ ସିଙ୍ଗିଗଡ଼ ସଭାଗୃହରେ ବିଧବା ଏବଂ ବୃଦ୍ଧାଙ୍କୁ ତେଲ, ସାବୁନ, ସର୍ଫ ଏବଂ ରନ୍ଧା ଖାଦ୍ୟ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ଭୂଷଣ ପ୍ରଧାନ ପ୍ରମୁଖ ଯୋଗଦେଇ 200 ଅସହାୟଙ୍କୁ ସାହାଯ୍ୟ କରିଥିଲେ। କନ୍ଧମାଳ ସାଂସଦ ତଥା କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ ଅତିଥି।
ଆର୍ଟ ଅଫ୍ ଗିଭିଂ ଡେରେ ଆମର କସ୍ତୁରବା ଗାନ୍ଧୀ ବାଳକ ବିଦ୍ୟାଳୟର ଛାତ୍ରୀମାନେ ବହୁତ ଧୁମଧାମରେ ଏଇ ଦିନଟିକୁ ପାଳିଛୁ। ଆମର କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଯେଉଁ ଆମକୁ ଦେଇଥିଲେ ଗିଫ୍ଟ, ତାହାକୁ ଆମେ ବହୁତ ଭଲ ଭାବରେ ନେଇଛୁ।
ଆର୍ଟ ଅଫ୍ ଗିଭିଂ ଡେରେ ଆମେ ବହୁତ କିଛି ଉପଦେଶ ପାଇଲୁ ଆଉ କିଛି ଉପହାର ମଧ୍ୟ ପାଇଲୁ। ଆଗକୁ କେମିତି ଆମେ ସଫଳ ହେବୁ ଆଉ ଆଗକୁ ଆମେ କେମିତି ବଢ଼ିବୁ, ଜଣକୁ ସାହାଯ୍ୟ କରିବୁ, ସେ ବିଷୟରେ ଅଧିକ କିଛି ଆମେ ଉପଦେଶ ପାଇଛୁ। ସେଥିପାଇଁ ଆମେ ଆମର କନ୍ଧମାଳ MP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ବହୁତ ଖୁସି ଅନୁଭବ କରୁଛି। ରାଇକିଆ ବ୍ଲକ ତରଫରୁ MP ସାର୍ଙ୍କ ମାଧ୍ୟମରେ ଆମକୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିଥିବାରୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି।
MP sir ଏ ବିଧବା ମାଆମାନଙ୍କୁ Art of Giving helping the help ସାହାଯ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ ଆଉ ସାବୁନ ତେଲ, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
SMCର ପ୍ରେସିଡେଣ୍ଟ ସମସ୍ତଙ୍କ ସହାୟତାରେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ କସ୍ତୁରବା ସ୍କୁଲରେ ପ୍ରୋଗ୍ରାମ କରିଥିଲୁ। ସେଇଠି 150 ପିଲାମାନଙ୍କୁ ଆମେ ପେନ୍, ପେନସିଲ୍ ଏବଂ ବିସ୍କେଟ୍ ଦେଇଥିଲୁ। ତାପରେ ରାଇକିଆ ମେଡ଼ିକାଲ ଆସି ମେଡ଼ିକାଲରେ ମେଡ଼ିକାଲ ଅଫିସର ଏବଂ ତାଙ୍କର ସହକର୍ମୀମାନଙ୍କ ସହଯୋଗରେ ସେଠାରେ ସାର୍ଙ୍କ ତରଫରୁ, MP ସାର୍ଙ୍କ ତରଫରୁ, ଅଚ୍ୟୁତ ସାମନ୍ତ ସାର୍ଙ୍କ ତରଫରୁ ଶୁଖିଲା ଖାଦ୍ୟ ଟିବି ପେସେଣ୍ଟମାନଙ୍କୁ ବଣ୍ଟନ କରିଥିଲୁ।